ବାପା, ମୋର ଭୁଲ କ'ଣ ଥିଲା? ତୁମକୁ ଜନ୍ମକଲା ବାପା ବୋଲି ବିଶ୍ୱାସ କରିବା କ'ଣ ମୋର ପାପ ଥିଲା? ଯେଉଁ ହାତ ମୋ ମୁଣ୍ଡରେ ଆଶୀର୍ବାଦର ହାତ ହେବା କଥା, ସେଇ ହାତ ମୋ ଇଜ୍ଜତ ଲୁଟିଲା କେମିତି? ଆଜି ମୁଁ ଏ ଦୁନିଆ ଛାଡ଼ି ଯାଉଛି ଆଉ କହିଦେଇ ଯାଉଛି, ଏ ଦୁନିଆରେ ତୁମ ଭଳି ବାପା କାହାକୁ ନ ମିଳୁ।
ଏହା କୌଣସି ସିନେମାର ସଂଳାପ ନୁହେଁ, ବରଂ ଜଣେ ଅସହାୟ ଝିଅର ସେଇ କୋହଭରା ପ୍ରଶ୍ନ, ଯିଏ ନିଜ ଜନ୍ମକଲା ବାପାର ପୈଶାଚିକ କାଣ୍ଡ ସହି ନପାରି ମୃତ୍ୟୁକୁ ଆଲିଙ୍ଗନ କରିଛି। ସେଦିନ ବ୍ରହ୍ମପୁରର ସେଇ ଛୋଟ ଘରଟିରେ କେବଳ ନିଆଁ ଜଳୁନଥିଲା, ଜଳୁଥିଲା ସେଇ ଝିଅର ସ୍ୱପ୍ନ ଏବଂ ପବିତ୍ର ବାପା ଝିଅ ସମ୍ପର୍କର ବିଶ୍ୱାସ। ଯେଉଁ ବାପାଙ୍କ ହାତ ଧରି ସେ ଚାଲିବା ଶିଖିଥିଲା, ସେହି ହାତ ଯେତେବେଳେ ତାର ସମ୍ମାନ ଲୁଟିବାକୁ ଆଗେଇ ଆସିଲା, ସେତେବେଳେ ତା ପାଇଁ ସାରା ପୃଥିବୀ ଅପରିଚିତ ହୋଇଗଲା। ସେ ଝିଅଟି ପାଠ ପଢ଼ି ନିଜ ଗୋଡ଼ରେ ଛିଡ଼ା ହେବାକୁ ଚାହୁଁଥିଲା, କିନ୍ତୁ ତାର ଶିକ୍ଷାଗତ ପ୍ରମାଣପତ୍ର ହିଁ ତା ପାଇଁ କାଳ ସାଜିଲା। ବାପା ସେହି କାଗଜପତ୍ରକୁ ବନ୍ଧକ ରଖି ତାକୁ ମାନସିକ ଓ ଶାରୀରିକ ଭାବେ ଗୋଲାମ କରିଦେଇଥିଲା। ଯେତେବେଳେ ସହିବାର ସୀମା ଟପିଗଲା ଏବଂ ନିଜ ଜନ୍ମକଲା ବାପା ତାକୁ ଅନ୍ୟ ପୁରୁଷଙ୍କ ପାଖକୁ ପଠାଇବାକୁ ବାଧ୍ୟ କଲା, ସେତେବେଳେ ସେଇ ଅସହାୟ ଝିଅଟି ମୃତ୍ୟୁକୁ ହିଁ ଶ୍ରେଷ୍ଠ ପନ୍ଥା ବୋଲି ବାଛିନେଲା। ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇଲା ବେଳେ ତାକୁ ଯେତିକି କଷ୍ଟ ହୋଇନଥିବ, ତାଠାରୁ ଅଧିକ କଷ୍ଟ ସେଇ ପାଶବିକ ନିର୍ଯାତନାରେ ଥିଲା। ଭୁବନେଶ୍ୱର ଏମ୍ସରେ ଜୀବନ ଓ ମୃତ୍ୟୁ ସହ ଦୀର୍ଘ ସଂଗ୍ରାମ କରି ଶେଷରେ ସେ ଆଖି ବୁଜିଛି। ଆଜି ସେ ନାହିଁ, କିନ୍ତୁ ସମାଜ ପାଇଁ ଅନେକ ପ୍ରଶ୍ନ ଛାଡ଼ି ଦେଇଯାଇଛି। ଯଦି ଘର ଭିତରେ ବାପାଙ୍କ ପାଖରେ ଝିଅ ସୁରକ୍ଷିତ ନୁହେଁ, ତେବେ ସୁରକ୍ଷା ବୋଲି ଶବ୍ଦଟିର ଅର୍ଥ କ'ଣ? ସେଇ ରାକ୍ଷସ ବାପାକୁ କଠୋର ଦଣ୍ଡ ମିଳିଲେ ହିଁ ସେଇ ନିରୀହ ଆତ୍ମାକୁ ଶାନ୍ତି ମିଳିବ। ଏହା କେବଳ ଜଣେ ଯୁବତୀର ମୃତ୍ୟୁ ନୁହେଁ, ବରଂ ମାନବିକତାର ଏକ ବଡ଼ ପରାଜୟ। Bureau report, Kanak digital.